ନମସ୍କାର, ମୁଁ ରତିକାନ୍ତ ବେହେରା, ଭଦ୍ରକ, ଓଡ଼ିଶାରୁ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମୋର ଚ୍ୟାନେଲ ରତି କ୍ରିଏସନକୁ ସ୍ୱାଗତ କରୁଛି। ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ପିଲାମାନେ, ତୁମକୁ ମୁଁ ଏ ବିଷୟକୁ ସ୍ୱାଗତ କରୁଛି। ଆଜି ଆଉ ଏକ କବିତା, ଯାହାକି ତମ ବହିରେ ରହିଛି। କବିତାର ନାଁ ମଙ୍ଗଳେ ଅଇଲା ଉଷା। ଏହାର ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହର। ପିଲାମାନେ, ଓଡ଼ିଆ ସାହିତ୍ୟରେ ପ୍ରକୃତିକୁ ଜୀବନ୍ତ ରୂପେ ପରିପ୍ରକାଶ କରି କବିତା ମାଧ୍ୟମରେ ସ୍ଥାନ ଦେଇଥିବା କବିମାନଙ୍କ ମଧ୍ୟରୁ ଗଙ୍ଗାଧର ମେହର ଅନ୍ୟତମ। ଓଡ଼ିଶା ଭାଷା ପ୍ରତି ତାଙ୍କର ଅପୂର୍ବ ପ୍ରେମ, ପୁରାତନରେ ନୂତନତା ଏବଂ ପ୍ରକୃତିକୁ ଅତି ଜୀବନ୍ତ ଭାବରେ କବିତା ମାଧ୍ୟମରେ ପ୍ରକାଶ କରିବାରେ ଯେଉଁ ତାଙ୍କର ଚାତୁରୀ, ଓଡ଼ିଶାର କବିମାନଙ୍କ ମଧ୍ୟରେ ଅନନ୍ୟ ପ୍ରତିଭାର ପରିଚୟ ପ୍ରଦାନ କରେ। ପ୍ରଚଣ୍ଡ ସ୍ୱାଭିମାନୀ, ଓଡ଼ିଆ ଭାଷାକୁ ନେଇ ସ୍ୱାଭିମାନରେ ବଞ୍ଚୁଥିବା କବି ଗଙ୍ଗାଧର ମେହର। ଝରି ପଡ଼ିଛି ଅନେକ ଗୀତିକା, ଅନେକ କାବ୍ୟ, ଯାହାକି ତାଙ୍କ ପ୍ରତିଭାର, ପ୍ରଚଣ୍ଡ ପ୍ରତିଭାର ସ୍ମାରକୀ। ଜଣେ ମୂର୍ଦ୍ଧେଣ ବର୍ଗର କବି ଓଡ଼ିଆ ସାହିତ୍ୟରେ। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି କବିତା ଓଡ଼ିଶାର ସାହିତ୍ୟ ଭଣ୍ଡାରରେ ଗୋଟାଏ ଗୋଟାଏ ଅମୂଲ୍ୟ ରତ୍ନ। ଏଇ ମଙ୍ଗଳ ଅଇଲା ଉଷା ତାଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏ ତପସ୍ୱିନୀ ହେଉଛନ୍ତି ସୀତା। ତମେମାନେ ପିଲାମାନେ ଜାଣିଥିବ, ସୀତା ନିର୍ବାସିତା ହୋଇଥିଲେ, ତମେ ଜାଣିଛ। ରାମ ନିର୍ବାସନ ଦଣ୍ଡ ଦେଇଥିଲେ ସୀତାଙ୍କୁ। ବାଲ୍ମୀକି ଆଶ୍ରମରେ ସୀତା ରହିଛନ୍ତି। ଏହି ସମୟରେ କିଭଳି ଭାବରେ ସୀତାଙ୍କୁ ସ୍ୱାଗତ କରିଛନ୍ତି ଉଷା, ପ୍ରଭାତ ସକାଳ। ଏଠି ଉଷାକୁ କିଭଳି ଭାବରେ ଜୀବନ୍ତ କରିଦେଇଛନ୍ତି ପ୍ରକୃତି କବି ଗଙ୍ଗାଧର ମେହର, ତାହା ହିଁ ଆଲୋଚ୍ୟର ବିଷୟବସ୍ତୁ। ଯେଭଳି ସୀତା ପବିତ୍ରା, ସେମିତି ମଧ୍ୟ ଏ ସକାଳ ଅତି ମନୋରମ, ପବିତ୍ରା ଏବଂ ମନମୁଗ୍ଧକର ହୋଇ ଦେଖାଦେଇଛି। ମଙ୍ଗଳେ ଅଇଲା ଉଷା ବିକୋଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଅତି ସୁନ୍ଦର ଭାବରେ ପ୍ରଥମ ପଦରେ ଆମେ ଦେଖିବା କିଭଳି ଭାବରେ ପ୍ରକୃତିକୁ ଅତି ଜୀବନ୍ତ, ମନୋହର, ଉଦୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପରି ପ୍ରକାଶିତ କରିଛନ୍ତି। ଅତି ଜୀବନ୍ତ ମଣିଷ ରୂପରେ ପ୍ରକାଶ କରିଛନ୍ତି ପ୍ରକୃତିକୁ। ମଙ୍ଗଳେ ମଙ୍ଗଳରେ ବା ମାହେନ୍ଦ୍ର ବେଳାରେ ଉଷା ଆସିଛି। କ'ଣ ପାଇଁ ଆସିଛି ନା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ସୀତା ବାଲ୍ମୀକିଙ୍କ ଆଶ୍ରମରେ ଉପସ୍ଥିତ। କିଭଳି ଏ ଉଷା, କିଭଳି ଏ ପ୍ରଭାତ ନା ବିକୋଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମ ଭଳି ଦିଶୁଥିବା ଏଇ ପବିତ୍ର ଉଷା ଉପସ୍ଥିତ ହୋଇଛି। କ'ଣ ପାଇଁ ନା ଜାନକୀ ଦର୍ଶନ ତୃଷା ଉଦୟେ ବହି। ତାର ତୃଷା, ଉଷାର ତୃଷା, ଉଷାର ଆବଶ୍ୟକତା ହେଉଛି ଜାନକୀଙ୍କୁ ଦର୍ଶନ କରିବ, ସୀତାଙ୍କୁ ଦର୍ଶନ କରିବ, ପବିତ୍ର ମା ସୀତାଙ୍କୁ ଦର୍ଶନ କରିବ।
କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କିଭଳି ଉଷା ଆସିଛି? ଏ ପବିତ୍ର ରାଜୀବ ପଦ୍ମ ପରି ପବିତ୍ର ଦିଶୁଥିବା ଏଇ ଯୋଉ ଉଷା କଣ ଆଣିଛି ହାତରେ ନା, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ପତ୍ରେ ପତ୍ରେ ଶିଶିର ରୂପକ ମୁକ୍ତାକୁ ଧରି ଇଏ ଆସିଛି, ଉଷା ଆସିଛି। ଅତି ମନୋରମ, ଅତି ପବିତ୍ର, ପ୍ରସ୍ଫୁଟିତ ପଦ୍ମ ଭଳି କମନୀୟ, ପବିତ୍ର ଏବଂ ସୌନ୍ଦର୍ଯ୍ୟମଣ୍ଡିତ ଏ ଉଷା ଦେଖାଯାଉଛି। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ବାଲ୍ମୀକି ଆଶ୍ରମର ଚତୁର୍ଦିଗରେ ଉଷା ଘେରିଛି, ସମ୍ମୁଖରେ ଘେରିଛି। ଠିକ୍ ଏଇ ସମୟରେ କଳକଣ୍ଠେ କଣ୍ଠେ କହିଲା, ଦର୍ଶନ ଦିଅ ସତୀ, ରାତି ପାହିଲା। କଳକଣ୍ଠ ହେଲା କୋଇଲି। କୋଇଲି ଏଇ ସମୟରେ ପ୍ରକୃତିର ଅନ୍ୟ ଏକ ଦୂତ ହିସାବରେ, ଉଷାର ଅନ୍ୟ ଏକ ଦୂତ ହିସାବରେ, ସହଚରୀ ହିସାବରେ ଆସି କହିଛି, ହେ ସତୀ ସୀତା, ଏବେ ଦର୍ଶନ ଦିଅ, ରାତି ପାହି ଯାଇଛି, ରାତି ପାହି ଯାଇଛି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଉଷା କେମିତି ଦେଖାଯାଉଛନ୍ତି? ଉଷା ଏକ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ଅରୁଣ କଷାୟ ବାସ। ଆଉ କଣ ନା, ଉଷା ଆଣିଛି ପ୍ରଭାତରେ ବିଭିନ୍ନ କୁସୁମ କାନ୍ତି, ବିଭିନ୍ନ କୁସୁମର ଶୋଭା ଆଣିଛି ଉଷା। ପ୍ରଶାନ୍ତ ରୂପ, ସୁନ୍ଦର ରୂପ, ଏକ ଆଶ୍ୱାସନାର ରୂପ, ଏକ ବିଶ୍ୱାସର ରୂପ, ଏକ ଆତ୍ମାକୁ ଭୁଲେଇ ଦେବାର ରୂପ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। କବି କହୁଛନ୍ତି, ଯେମିତି ସ୍ୱର୍ଗରୁ ଗୋଟେ ଅପସରୀ ଓହ୍ଲେଇ ଆସିଛି କି ଆଉ ମଧୁର ଭାଷାରେ, ମଧୁର ରୂପରେ, ମଧୁର ସୌନ୍ଦର୍ଯ୍ୟରେ ସେ ପ୍ରଭାବିତ କରିଦେଇଛି ସମସ୍ତ ସମଗ୍ର ବାଲ୍ମୀକିଙ୍କର ଆଶ୍ରମର ଚତୁଃପାର୍ଶ୍ୱକୁ। ଡାକୁଛନ୍ତି ଉପଶମ କରିବା ପାଇଁ। କ'ଣ ଉପଶମ କରିବା ପାଇଁ ନା, ଜୀବନର ଦୁଃଖ ରାଶି ଯେଉଁ ରହିଛି ସୀତାଙ୍କର, ତାକୁ ଦୂର କରିବା ପାଇଁ, ନବଜୀବନ ଦେବା ପାଇଁ, ନୂତନ ଜୀବନର ସ୍ପର୍ଶ ଦେବା ପାଇଁ, ପୁରାତନକୁ ଭୁଲି ଯାଇ ଏକ ନୂତନ ପ୍ରଭାବରେ, ନୂତନ ଉଦ୍ବେଗରେ, ନୂତନ ଆବେଗରେ ବଞ୍ଚିବା ପାଇଁ ଏକ ଆହ୍ୱାନ ଦଉଛି ଉଷା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦୋଷେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତମ୍ଭ ପାଠ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ଏ ପବିତ୍ର ମୁହୂର୍ତ୍ତ, ମହେନ୍ଦ୍ର ବେଳା, ମଙ୍ଗଳ ମୁହୂର୍ତ୍ତରେ ଉଷା ବିରାଜିତା ପବିତ୍ରା, ତାଙ୍କର ନିର୍ଦ୍ଦେଶରେ ଏଠି ସମୀର ଗୀତ ଗାଉଛି, ଗୁଣୁ ଗୁଣୁ ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ନର୍ତ୍ତନେ ଥାଏ ଉଷା। ସୁରଭି ଯୋଉ ମୃଗ ଏଠି ନାଚୁଛି ବଣରେ। ଆଶ୍ରମ ପ୍ରଭାତରେ ଆଶ୍ରମ ଚତୁର୍ଦିଗରେ ପାଖରେ ଏ ହରିଣ ମଧ୍ୟ ନାଚୁଛି। ସୁନ୍ଦର ମୁହୂର୍ତ୍ତ, ପବିତ୍ର ମୁହୂର୍ତ୍ତ, ମହେନ୍ଦ୍ର ବେଳା, ଉଷା ଆଣିଛି ଆଶ୍ରମ ଚତୁର୍ଦିଗରେ, ବାଲ୍ମୀକି ଆଶ୍ରମର ଚତୁର୍ଦିଗରେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। କୁମ୍ଭାଟୁଆ ଦୂତ ହୋଇ ଆସିଛି, ସେ ତାର ରାବରେ ସ୍ତବ ପାଠ କରୁଛି। ଆଉ କଳିଙ୍ଗ କଜଳପାତି ମଧ୍ୟ ଶ୍ରେଷ୍ଠ ଚୋର ଭାବରେ ଆସୁଛି, ଶ୍ରେଷ୍ଠ ଭାଟ ଭାବରେ ଆସୁଛି ଏବଂ ସେମାନେ ସବୁ କ'ଣ କହୁଛନ୍ତି? ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା।
ସୀତାଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଉଠିବା ପାଇଁ। ରାତି ପାହିଯାଇଛି, ପ୍ରଭାତର ଆଗମନ ହେଇଛି, ଉଷାର ଉପସ୍ଥିତ ହେଇଛି। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ଏହି ସମୟରେ ଏହି ପରିବେଶକୁ ଆଉଠି ଆକର୍ଷଣୀୟ କରିଦେଇଛି, ଆହୁରି ମନୋରମ କରିଦେଇଛି, ଆହୁରି ପବିତ୍ର କରିଦେଇଛି, ଆହୁରି କମନୀୟ କରିଦେଇଛି ମୁନିମାନଙ୍କର ବେଦପାଠ। ଏ ବେଦପାଠ ସଞ୍ଚରି ଯାଇଛି ସମଗ୍ର ଶାଗୁଆ ବନଭୂମି, ଆଶ୍ରମ, ଆଶ୍ରମର ଚତୁର୍ଦିଗ। ଗଗନ ପବନ ଓଙ୍କାର ଶବ୍ଦରେ, ବେଦ ଭୂମି ବେଦ ଶବ୍ଦର ଓଙ୍କାରରେ ପ୍ରକମ୍ପିତ ହୋଇଛି। ସିଏ ବୈକୁଣ୍ଠ ପର୍ଯ୍ୟନ୍ତ ତୃପ୍ତି ଆଣିଛି। ଅନନ୍ତ ବାସୁକି ବା ମାଟି ତଳକୁ ମଧ୍ୟ ସେ ଶ୍ରୁତି ବା ଗତି କରିଯାଇଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କର, ସରସ୍ୱତୀଙ୍କର ଏ ଯୋଉ ବୀଣା ଝଙ୍କାର ପ୍ରଭାବିତ କରିଦେଲା କି ଆଉ ସମଗ୍ର ବନଭୂମି। ବେଳୁ ବେଳ ବନ ଉଜ୍ଜଳ, ଧୀରେ ଧୀରେ ପ୍ରଭାତର ପ୍ରଭାବରେ ଏଇ ବନ ଉଜ୍ଜଳ ଦେଖାଦେଇଛି, ଅନ୍ଧାର ଦୂର ହୋଇଯାଇଛି। ମନ୍ତ୍ର ବଳେ ଯେହ୍ନେ ବଳି ଆସିଲା ବଳ। ଏ ମନ୍ତ୍ର ବଳରେ, ଏ ପବିତ୍ର ବେଦର ଓଙ୍କାର ଶବ୍ଦରେ ଯେଭଳି ଭାବରେ ଏକ ଅପରୂପ ଶକ୍ତି, ପବିତ୍ର ଶକ୍ତି ଉତ୍ଥିତ ହେଇଛି ବନଭୂମିରେ, ଆଶ୍ରମର ପ୍ରଭାତରେ। ଏଇଠୁ ଏ ବିଷୟଟିକୁ ରଖୁଛି। ପୁଣି ଆମେ ଏହାର ଦ୍ୱିତୀୟ ଭାଗରେ ଏହାକୁ ଆମେ ପାଠ କରିବା। ତୁମମାନଙ୍କୁ ଅଶେଷ ଧନ୍ୟବାଦ ମୋତେ ଶୁଣିଥିବା।